ଭାରତ ଆସିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। 21, 22 ତାରିଖରେ ଭାରତରେ ରହିବେ ବୋରିସ୍ ଜନସନ୍। 21 ତାରିଖରେ ଗୁଜରାଟ ଯିବେ ବୋରିସ୍ ଜନସନ୍। 22 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଦେବୀଲାଲ ମିଶ୍ର ରହୁଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଭାରତ ଆସୁଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। 21 ଏବଂ 22 ତାରିଖରେ ଆସିବେ। ଯେଭଳି ଭାବରେ ରୁଷ ୟୁକ୍ରେନ ଯୁଦ୍ଧ ବି ଚାଲିଛି, ଏହି ସମୟରେ ଭାରତ ଗସ୍ତ କରୁଛନ୍ତି ଏବଂ କ'ଣ ଲାଗୁଛି, କ'ଣ ଆଲୋଚନା ହୋଇପାରେ ଉଭୟ ନେତାଙ୍କ ମଧ୍ୟରେ?
ନା, ଏଇଟା ବେସିକାଲି ସେ ଆସୁଛନ୍ତି ଯୋଉ ଆମର ଇଣ୍ଡିଆ ୟୁକେ ରୋଡ ମ୍ୟାପ୍ 2030 ରହିଛି, ତାର ଇମ୍ପ୍ଲିମେଣ୍ଟେସନକୁ ରିଭ୍ୟୁ କରିବେ। ଆଉ ଇଣ୍ଡିଆ ଇଂଲଣ୍ଡର ଯୋଉ ଦ୍ୱିପାକ୍ଷିକ ସମ୍ପର୍କ ରହିଛି, ଯୋଉ ତାଙ୍କର ପାର୍ଟନରସିପ ରହିଛି ବିଭିନ୍ନ ଗୋଲ୍ସ ନେଇକି, ତା ଉପରେ ଚର୍ଚ୍ଚା ହେବ। କେମିତି ବାଇଲେଟରାଲ କୋଅପରେସନ ଇଣ୍ଟେନ୍ସିଫାଇ କରାଯିବ ଆଉ ବାଇଲେଟରାଲ ଟାଇଜ ଉପରେ କେମିତି ତା ଗୁରୁତ୍ୱ ଦିଆଯିବ ଏବଂ ଆଗକୁ ଇଣ୍ଡିଆ ଇଂଲଣ୍ଡ ଯୋଉ ମିଳିତ ରହିଛି ଡେଭଲପମେଣ୍ଟ ଏଜେଣ୍ଡା, ତାକୁ କେମିତି ଇଣ୍ଟେନ୍ସିଫାଇ କରାଯିବ, ସେସବୁ ବିଷୟରେ ଚର୍ଚ୍ଚା ହବ।
ଆଜ୍ଞା, ନିହାତି ଭାବରେ ଏସବୁ ବିଷୟରେ ତ ଚର୍ଚ୍ଚା ନିହାତି ହେବ, କିନ୍ତୁ ୟାର ଇମ୍ପାକ୍ଟ ଗୋଟେ କିଭଳି ଭାବରେ ପଡ଼ିବ, ପଜିଟିଭ ଭାଇବ୍ ଆପଣ କିଭଳି ଦେଖୁଛନ୍ତି ଏହାକୁ, ପ୍ରଫେସର ମିଶ୍ର?
ନିଶ୍ଚିତ ଭାବରେ, କାରଣ ବର୍ତ୍ତମାନ ଏଇ ଯୋଉ ଯଦି ଆମେ ୟାକୁ ଦେଖିବା ୟୁକ୍ରେନ ଆଉ ଆମର ରଷିଆ ଯୋଉ ୱାର କଣ୍ଟେକ୍ସଟରେ, ତାହେଲେ ଗୋଟେ ମାନେ ଇଣ୍ଡିଆ ଆଉ ରଷିଆର ଇକ୍ୱେସନକୁ ନେଇକି ନାଟୋ ଆଉ ଆମେରିକା ସହିତ ଇଣ୍ଡିଆର ସମ୍ପର୍କ ଭାରି ଚର୍ଚ୍ଚାରେ ରହିଥିଲା। ତେବେ ଏଇ ସମୟରେ ଯେତେବେଳେ ନାଟୋ କଣ୍ଟ୍ରିଜ ମାନଙ୍କର ସହିତ ଇଣ୍ଡିଆର ଏଇ ଟାଇପର ମାନେ ଗୋଟେ ବାଇଲାଟେରାଲ ଇଣ୍ଟରଫେସ ହଉଛି, ସେଟା ନିଶ୍ଚିତ ଭାବେ ଗୋଟେ ଏଟା ମଧ୍ୟ ଆମେ କହିପାରିବା ଯେ ଡିପ୍ଲୋମାସି କ୍ଷେତ୍ରରେ ମଧ୍ୟ ଏଇଟା ଇଣ୍ଡିଆର ଗୋଟେ ଭିକ୍ଟ୍ରି। କାରଣ ଏଇ ସମୟରେ ବାଇଡେନଙ୍କ ସହିତ ହଉ, ବୋରିସ ଜନସନଙ୍କ ସହିତ ହଉ, ଏ ଯୋଉ ଦ୍ୱିପାକ୍ଷିକ ମିଟିଂସ ରହୁଛି, ଦ୍ୱିପାକ୍ଷିକ ଇଣ୍ଟରଫେସ ରହୁଛି, ତା ମାନେ ଗ୍ଲୋବାଲ ଲେଭେଲରେ ମଧ୍ୟ ଇଣ୍ଡିଆର ଗୋଟେ ପଜିଟିଭ ଡିପ୍ଲୋମାସିର ଗୋଟେ ଉଦାହରଣ।
ଆଜ୍ଞା, ପ୍ରଫେସର ମିଶ୍ର, ଆମେ ଯଦି ଦେଖିବା, ଭାରତ ସବୁବେଳେ ତାର ଷ୍ଟାଣ୍ଡ ରଖି ଆସିଛି, ନ୍ୟୁଟ୍ରାଲ ରହି ଆସିଛି ଭାରତ ଏବଂ ଯେଉଁ ବି ଆଲୋଚନା, ଯେମିତି ଆପଣ କହିଲେ, ବାଇଡେନଙ୍କ ସହିତ ହେଉ, ବୋରିସ୍ ଜନସନଙ୍କ ସହିତ ହେଉ, ଏ ଆଲୋଚନା ପରେ ବି ଭାରତର ଆଭିମୁଖ୍ୟ ପ୍ରଥମରୁ ହିଁ ସ୍ପଷ୍ଟ। ଭାରତ ଇଏ ଯୁଦ୍ଧରେ ବି ନ୍ୟୁଟ୍ରାଲ ରହି ଆସିଛି, ପ୍ରଫେସର ମିଶ୍ର।
ନିଶ୍ଚିତ ଭାବରେ ଭାରତର ବୈଦେଶିକ ନୀତି ପ୍ରଥମରୁ ସ୍ପଷ୍ଟ। ଭାରତ ତାର ଷ୍ଟାଣ୍ଡ ବହୁତ ପୂର୍ବରୁ କ୍ଲିୟର କରିଛି ଯେ ସେ ସବୁବେଳେ ଭାରତ ଚାହିଁଛି ଯେ ଡାଇଲଗ ଆଉ ଡିପ୍ଲୋମାସି ମାଧ୍ୟମରେ ଏ ସମସ୍ୟାର ସମାଧାନ କରାଯିବା ଦରକାର। ଏବଂ ସେ ରଷିଆ ସହିତ ସିନା ଭୋଟିଂରୁ ବିରତ ରହିଛି, କିନ୍ତୁ ଏକଥା ମଧ୍ୟ ଜୋର ଦେଇ ଆସିଛି ଯେ ଏ ଯୁଦ୍ଧ ମାନେ ଭାୟୋଲେନ୍ସକୁ ଏଡେଇ ଦିଆଯିବା ଦରକାର, ଯୁଦ୍ଧ ବିରତି କରାଯିବା ଦରକାର। ଏ ସପକ୍ଷରେ ମଧ୍ୟ ଭାରତ ରହି ଆସିଛି। ତେଣୁ ନିଶ୍ଚିତ ଭାବରେ ଭାରତର ଷ୍ଟାଣ୍ଡ ବହୁତ ପୂର୍ବରୁ କ୍ଲିୟର ଯେ ଭାରତ ବିଶ୍ୱାସ କରେନି ଭାୟୋଲେନ୍ସରେ, ଭାରତ ବିଶ୍ୱାସ କରେନି ଏକ୍ସର୍ସନ ଅଫ ଆଗ୍ରେସନ ଅଫ ଫୋର୍ସ ଉପରେ। ଭାରତ ପ୍ରଥମରୁ ନ୍ୟୁଟ୍ରାଲ ଷ୍ଟାଣ୍ଡ ନେଇ ଆସିଛି, ଡିପ୍ଲୋମାସି ଡାଇଲଗକୁ ଗୁରୁତ୍ୱ ଦେଇ ଆସିଛି।
ଆଜ୍ଞା, ନିହାତି ଭାବରେ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଦେବୀଲାଲ ମିଶ୍ର ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।